ଦିନକୁ ଦିନ ବଢ଼ି ଚାଲିଛି ଆତଙ୍କ। ଆତଙ୍କ ରଚି ଖସି ଯାଉଛି ଗ୍ୟାଙ୍ଗଷ୍ଟାର। ପୋଲିସ ଆଖିରେ ଧୂଳି ଦେଇ ହେଉଛି ଗାଏବ। ସେପଟେ ପୋଲିସ କହୁଛି ମୋତେ ବେହୋସ କରାଯାଉଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ବଡ଼ ମେଡିକାଲଠାରେ। ଆଜିକୁ 4 ଦିନ ତଳେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ପୋଲିସ ଆଖିରେ ଧୂଳି ଦେଇ କୁଆଡ଼େ ଗାୟବ ହୋଇଯାଇଥିଲା। ହେଲେ 4 ଦିନ ବିତି ଯାଇଥିଲେ ବି ପୋଲିସ ତାର ଟେର୍ ପାଉନାହିଁ। ସ୍ୱତନ୍ତ୍ର ଟିମ୍ କରି ତଲାସି ଚଲାଇଛି ପୋଲିସ। ହାଇଦର ଏବେ କେଉଁଠି, ରାଜ୍ୟ ଭିତରେ ନା ରାଜ୍ୟ ବାହାରେ, ସେ ନେଇ କୌଣସି ବି ସୂଚନା ମିଳିପାରିନାହିଁ। କେମିତି ଏବଂ କାହା ସାହାଯ୍ୟରେ ଗଲା, ତାର ବି ତନାଘନା କରୁଛି ପୋଲିସ। କଟକ ବଡ଼ ମେଡିକାଲରେ ହାଇଦର ଥିବା କ୍ୟାବିନରେ ପହରା ଦେଉଥିବା ପୋଲିସ କନଷ୍ଟେବଳ ମହମ୍ମଦ ମୌସିମ ଥାନାରେ ଏତଲା ଦେଇଛନ୍ତି। ଏଥିରେ ସେ ଘଟଣା ନେଇ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି। ହାଇଦର ଫେରାର ପଛରେ ତାର ପୁଅ ସମେତ ନିକଟରେ ସମ୍ପର୍କୀୟ ଷଡ଼ଯନ୍ତ୍ର ଥିବା ସେ ସ୍ପଷ୍ଟ କରିଛନ୍ତି ଏବଂ ସେ କହିଛନ୍ତି କି ତାଙ୍କ ଉପରୁ କୌଣସି ବିଷାକ୍ତ ପଦାର୍ଥ ପକାଇ ତାଙ୍କୁ ଅଚେତ କରିଦେବା ପରେ ଏହାର ସୁଯୋଗ ନେଇ ହାଇଦର ଖସି ପଳାଇଥିବା ସେ ଏତଲାରେ ଉଲ୍ଲେଖ କରିବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେପଟେ ହାଇଦରଙ୍କ ପତ୍ନୀ ହସିନା ବିବି କହିଛନ୍ତି, ହାଇଦର ଫେରାର ଘଟଣା ପଛରେ ତାଙ୍କ ପରିବାର କି ସମ୍ପର୍କୀୟ ହାତ ନାହିଁ। ଯାହା ଅଭିଯୋଗ ହେଉଛି ସେ ସବୁ ମିଛ ବୋଲି ସେ କହିଛନ୍ତି। ସେପଟେ ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବକୁ ଗିରଫ କରିଛି ପୋଲିସ। ଗତକାଲି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା ୟାକୁବ। ଏସିବି ଗ୍ୟାଙ୍ଗଷ୍ଟର ହାଇଦରକୁ ବୁଧବାର ଭେଟିବା ପରେ ବିରିୟାନୀ ମଧ୍ୟ ଖାଇବାକୁ ଦେଇଥିଲା ୟାକୁବ। ହାଇଦରର ଫେରାର ପଛରେ ୟାକୁବ ଭୂମିକା ନେଇ ଖୋଳତାଡ଼ ଚଳାଇଛି ପୋଲିସ। ୟାକୁବକୁ ଧରିବାକୁ ଓଡ଼ିଶା ପୁଲିସର 6 ଜଣିଆ ଟିମ୍ ଗଠନ କରି ଅପରେସନ ହାଇଦର ଚଳାଇ ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ଅନୁସନ୍ଧାନ ଆରମ୍ଭ କରିଛି ପୋଲିସ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।